ମହାନଦୀ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। 9 ମାସ ସମୟ ବଢ଼ାଇବାକୁ ଅନୁରୋଧ। କଥାବାର୍ତ୍ତା ମାଧ୍ୟମରେ ଆପୋଷ ସମାଧାନ କରିବୁ କହିଲେ ରାଜସ୍ୱ ମନ୍ତ୍ରୀ। ମାର୍ଚ୍ଚ 13ରେ ସରୁଛି ଟ୍ରିବ୍ୟୁନାଲ ଅବଧି। ସୁପ୍ରିମକୋର୍ଟରେ ମମତା ବାନାର୍ଜୀ। କିଛି ସମୟ ପରେ କୋର୍ଟରେ ନିଜେ ଯୁକ୍ତି ରଖିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଭୋଟର ତାଲିକା ସଂଶୋଧନକୁ ଚ୍ୟାଲେଞ୍ଜ। ଏସ୍ଆଇଆର୍ ପ୍ରକ୍ରିୟାକୁ ବିରୋଧ କରି ହୋଇଛି ଆବେଦନ। ଅନଲାଇନ ଗେମ୍ ନେଲା ଜୀବନ। କୋରିଆନ ଗେମ୍ରେ ଟାସ୍କ ପାଇଁ ଜୀବନ ହାରିଲେ ତିନି ନାବାଳିକା ଭଉଣୀ। ଗାଜିଆବାଦରେ ଅଭାବନୀୟ ଘଟଣା। ପାଠ ନ ପଢ଼ିବାରୁ ବାପା ମାଙ୍କ ଗାଳି ପରେ ଚରମ ପଦକ୍ଷେପ ନେଇଥିବା ସନ୍ଦେହ। ମୋବାଇଲ ଫୋନ ସହ ଘଟଣାର ତଦନ୍ତ କରୁଛି ପୋଲିସ। ସ୍କୁଲକୁ ଆସି ଛାତ୍ର ନିଖୋଜ ଘଟଣା। କାର୍ଯ୍ୟରେ ଅବହେଳା ଦର୍ଶାଇ ଦୁଇ ଜଣ ଶିକ୍ଷକଙ୍କୁ ନିଲମ୍ବନ କଲେ ଗଣିଆ ବ୍ଲକ ଶିକ୍ଷାଧିକାରୀ। ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ନୟାଗଡ଼ ବେଲପଡ଼ା ଗାଁରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ରାଇରଙ୍ଗପୁରରେ ରାଷ୍ଟ୍ରପତି ମହୁଲଡିହା ସ୍ଥିତ ହଲିଡେ ହୋମ୍ର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ। 22 ପାହାଚରେ ବସିଲେ। ଶ୍ୱେତଗଙ୍ଗାରେ ପିଣ୍ଡଦାନ କଲେ ଦ୍ରୌପଦୀ ମୁର୍ମୁ।